अरे कहाँ चल के गया साला?
ତ ଏଠି ସକାଳୁ ମୁଁ ଆମ ଗାଁ ମୁଣ୍ଡ ଯାଉଥିଲି, କାହିଁକିନା ସେଇଠି ଜଣେ ଅଜାଙ୍କ ଘର ଆଉ ତାଙ୍କ ବାଡ଼ିରେ ଯେହେତୁ ଖଟା ଶାଗ ଆଉ ପୋଇ ଥିଲା, ତ ମୁଁ ଯାଉଥିଲି ସେଇଠିକୁ ଆଣିବା ପାଇଁ। ତ ମୁଁ ଯାଉଥିଲି ସେ ଅଜାଙ୍କ ଘରକୁ। ସେ କହିଥିଲେ ଯେ ଗୋଟେ ଜିନିଷ ଦେବେ ବୋଲି, ସେଥିପାଇଁ ସକାଳୁ ସକାଳୁ ରାସ୍ତା ପୁରା ଭିଡ଼, ହେଲେ ମୁଁ ଚାଲିକି ଯାଉଛି। ଆଉ ନାନୀ ଗୋ, ନାନୀ, কি করছো? ভাইকে রাস্তায় পেয়েছিলি, আপনি আমাকে কোথায় যাচ্ছিস না যে বলতে পুইটুকু দে তরকারি করবো। কাল মাছ নিয়েছিলেন দিয়ে আপনি। ତ ତାଙ୍କର ଯେହେତୁ ପୋଇ ଗଛ ଗୁଡ଼ାକ ଟିକେ ଛୋଟ ଛୋଟ ଥିଲା, ସେଥିପାଇଁ ପୋଇ ଆଣିଲିନି, ଖାଲି ଖଟା ଶାଗ କିଛି ତୋଳିକି ମୁଁ ପଳେଇ ଆସିଥିଲି ଘରକୁ। ତ ସେପଟେ ଆମ ଗାଁ ମୁଣ୍ଡା, ମାନେ ପ୍ରତାପପୁର ଆଡ଼ୁ ଆସିଲେ, ଆଉ ଏପଟେ ଆମ ଘର। ତ ଚାଲନ୍ତୁ ଯିବା ଘରକୁ। ତ ଟିକେ ଖରାବେଳେ ଆମ ଗାଁ ସ୍କୁଲର ଟିଚର୍ ବା BLO କହିପାରିବେ ଆସିଥିଲେ। ଭୋଟର ଯେଉଁ ନେକ୍ସଟ ଇଲେକ୍ସନ୍ ଅଛି, ସେଥିପାଇଁ ଯାହାର ଯାହା କରେକ୍ସନ୍ କରିବାର ଅଛି କି ଏଡ଼୍ କରିବାର ଅଛି, ସେସବୁ ପାଇଁ ଆସିଥିଲେ। ତ ଆମେ ଯେହେତୁ ଆମର ରିସେଣ୍ଟ ମ୍ୟାରେଜ୍, ରିସେଣ୍ଟ ମାନେ 1-2 ଇୟର୍ ହେବ ଆମମାନଙ୍କର ମ୍ୟାରେଜ୍ ସମସ୍ତଙ୍କର ହେଇଛି, ତ ଏଇଠୁ କେହି ଭୋଟ ଦେଇନୁ। ସେଥିପାଇଁ ଆମର ଆଧାର ଆଉ ଭୋଟର ନେଇକି ଏଇଠି ସବୁ କରେକ୍ସନ୍ ଚାଲିଥିଲା, ଏଡ଼୍ ହେଉଥିଲେ। ଆଉ ତ ଏପଟେ ଯେହେତୁ ବୁଗୁର ବହୁତ ରାଗ, ସେ କିସ କରିବ ସେ କିଛି ବୁଝିପାରେନି। ଆଉ ଜଣେ ଶୋଇଥିଲା, ଶୋଇ ଉଠିକି ଦେଖନ୍ତୁ ସେ ଖରାରେ କୋଲ୍ଡ ଡ୍ରିଙ୍କସ୍ ପିଉଛି।
ଗୁଲୁ, ଏକଲା ଖାଇଦେଲୁ? ହଁ। ଆଉ ଏଠି ଦୁଇଟା ଭକୁଆ ଖାଉଛନ୍ତି ଭାତ।
ଆଉ ଏଠି ଦୁଇ ଜଣ ଭଦ୍ର ମହିଳା ଦେଖିପାରୁଥିବେ, ଖଟ ଉପରେ ବସିକି ଭାତ ଖାଉଛନ୍ତି, କାହିଁକିନା ଯେହେତୁ ରୋଷେଇ ଘରଟା ଆମର ଭାଙ୍ଗା ହେଉଛି, ତ ଏଇଠି ସବୁ ଜିନିଷ ରଖାହେଉଛି, ଏଇଠି ଚାଲିଛି ସବୁ ଖିଆପିଆ। ଆଉ ତ ହେଇଛି ଯେ ଖରା ସମୟ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ବଟ୍ ଆମେ ମା ଝିଅ ଆମ କାମରେ ବ୍ୟସ୍ତ। ତାପରେ ସନ୍ଧ୍ୟା ବେଳିଆ ଟିକେ ଉଠେଇ ଦେଇଥିଲା ବର୍ଷା, ଆଉ ବୋଉ ସାଙ୍ଗରେ ଆମେ ଆସିକି ଏଇଠି ବସିଥିଲେ।
ଟିକେ ପଢୁଛି, ଦେଖିଦେବା। ହେଲା, କିଛି କହୁନୁ ଯେ।
କୁଆଡ଼େ ଯିବୁ ଗୋ?
ତ ଆପଣମାନେ ତ ଆମ କିଚେନ୍ ଦେଖିଥିଲେ। ଏବେ କିଚେନ୍ ଆଉ କିଚେନ୍ ହେଇକି ନାହିଁ, ଯେହେତୁ ଆମ ସାନମାନଙ୍କର ରୁମ୍ ନଥିଲା, ସେଥିପାଇଁ ଆମ କିଚେନ୍ଟା ଭାଙ୍ଗିକି ସେମାନଙ୍କ ପାଇଁ ରୁମ୍ ତିଆରି କରାହେଉଥିଲା। ଆଉ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ଦେଖେଇବି କେମିତି ରୁମ୍ ହେଇଛି ବୋଲି।
କିଆଡ଼େ ଭାଇ ସବୁ ଘରେ।
তুরু যাস না, খালি বাকার আর চলছে নাই, চলছে নাই, যাস না।
ଆଜି ଲାଇନ୍ ନାଇଁ କହି।
আমরা সকালে ঘুরিয়া বলছি, সকালে চলতেছিল না, দুপুরে চলছে না।
ହେ ଟୁରୁ ବାବୁ, ଦେଖ ତ।
କିସ ବେ ଏ? ଟୁଡୁ ବାବୁ, ତୁ ଆଉ ମୋବାଇଲ ଖାଚାର ପାଚାର କରନି, ଚାଲୁନି।
ଖେଟେଲକୁ ଟିକେ ଦେଖାଇବା।
କିଏଟା ବା ଏଇଟା କାଳିଆଟା?
ଯା ଛାନା ଗେଲ କାହିଁ ନକି ମାନି।
ବେ ଏଇଟା ସେଠି। ସିଆଡ଼େ ଇଆଡ଼େ ପଶି ଯାଉଛି।
ବନ୍ଦ କର, ବନ୍ଦ।
ଭିଡ଼ିଓ। ଆରେ କା ଚଲ के यार।
ତ ପରଦିନ ସକାଳ ହେଇଯାଇଥିଲା ଆଉ ଭିଡ଼ିଓ ତ ସେତେବେଳେ ରେକର୍ଡ଼ିଂ କରି ହେଇନଥିଲା କି ଏଡ଼ିଟିଂ ବି କରିନଥିଲା, ସେଥିପାଇଁ ଏଇଟା ନେକ୍ସଟ ଡେର ଭିଡ଼ିଓ। ତ ସକାଳୁ ବୁଗୁକୁ ଦେଖିପାରୁଥିବେ, ସେ ଶୋଇଛି, କିନ୍ତୁ ସ୍ୱପ୍ନରେ କେମିତି ହେଉଛି ସେ। ତ ସେ ଏମିତି ହିଁ ହେଉଛି ରାତିରେ କି ଦିନ ବେଳେ, ସେ ଠିକ୍ସେ ଶୋଇପାରୁନି। ଟିକେ ଶୋଇକି ସେ ଚମକି ପଡ଼ୁଛି।
হলেও হবে। আমি আসি র।
ତ ଦେଖିପାରୁଥିବେ, ଆମର ଘର କାମ ଚାଲିଛି, ସେଥିପାଇଁ ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ଭିଣି ଭୁଣା ଦେଇଛି ଆଉ। ତ ଏପଟେ ଯେହେତୁ ଘର କାମ ଚାଲିଛି, ତ ଆମର ରୋଷେଇ ଆରମ୍ଭ ହେଇଯାଇଥିଲା। ଭାତ ବସେଇ ଦେଇକି ମୁଁ ଚାଲି ଯାଇଥିଲି ଡାଲି ଆଉ ତେଲ ଆଣିବା ପାଇଁ, କାହିଁକିନା ସେଗୁଡ଼ା ନଥିଲା। ତ ସେଗୁଡ଼ା ନହେଲେ ରୋଷେଇ ହେବନି, ସେଥିପାଇଁ ମୁଁ ଚାଲି ଯାଇଥିଲି ସେଗୁଡ଼ା ଆଣତେ। ଆଉ ସବୁ ମାଙ୍କଡ଼ ଦଳ ଯାଇକି ରାସ୍ତା ପାଖରେ ବସୁଛନ୍ତି, କାହିଁକିନା ଏପଟେ ଟିକେ ଥଣ୍ଡା ଲାଗେ, ସେଥିପାଇଁ ସମସ୍ତେ ପ୍ରାୟତଃ ଟାଇମ୍ ପଳେଇ ଆସନ୍ତି ଏଇଠି ବସିବା ପାଇଁ। ଆମର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଏଠି ଖରା ଦିନରେ କରେଣ୍ଟ କାଟିଦେବେ। ଯେହେତୁ ପାୱାର କଟ୍ ଥିଲା, କରେଣ୍ଟ ବି ନଥିଲା, ସେଥିପାଇଁ ସମସ୍ତେ ଆସିକି ଏଇଠି ବସିଥିଲେ। ଯେହେତୁ ବୁଗୁ ମୁଁ କାମ କରୁଥିଲେ, ସେଥିପାଇଁ ବୁଗୁକୁ ତା ବୋଉ ନେଇକି ପଳେଇ ଆସିଥିଲା।
ମୋ ଛୁଆ କୁରକୁରି ଖାଉଛି।
ତ ତା ଦିଦି ଆଉ ତା କାକୁ ବି ଏଇଠି ଥିଲେ।
ଦିଦି ଗୋ, କଥା ହବ।
ତ ଏଇଟା ହେଉଛି ଆମ ଘର ପାଖ ଦୋକାନ। ଯାହା କିଛି ଦରକାର ହୁଏ, ପ୍ରାୟତଃ ମୁଁ ଆସିକି ଏଇଠୁ ହିଁ ନିଏ।
ରିଫାଇଣ୍ଡ କେନ୍ତା କରିଦେବ 500ରେ ଆର୍ ସୋରିଷରେ ତାହେଲେ ରିଫାଇଣ୍ଡ ହଉ।
ତ ଏଇଟା ହେଉଛି ମୋ ନାତୁଣୀ ଘର, ମୁଁ ଜେଜେମା ହେଇସାରିଲିଣି। ଆଉ ଏଇଟା ହେଉଛି ଦୋକାନ।
আর ডাল দাও 30 টাকা।
ବୁଗୁ ସିଏ ରାଗି ଯାଉଛି, ଦଉନାହାନ୍ତି। ବାବା ବାବା, କାହା।
ଇଏ ଭଗବାନରେ, କୁରକୁରି ଖିଆରେ, ଛି ଛି ଛି, କୁରକୁରି ଖାଇବୁ ମୋର ଛୁଆ? ଛି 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 ଛି, ଭଲ ନାହିଁ ମା, ଭଲ ନାହିଁ। ମୋର ଯେ ଛୁଆ, ସେ କୁରକୁରି ଖାଇବା ବୟସ ହେଇଗଲାଣି ତାର, ସେ କୁରକୁରି ଖାଇବା ଲାଗି କାନ୍ଦ। ବା ବା ଲୋ, ଏଠୁ ଏମିତି ହେଲାଣି, ସେ ଖାଇ ଶିଖିଲେ କିସ ହବ? ହଉ, ସେ ଯାହା ବି ହଉ, ଆମେ ନେଇ ଆସିଛେ ଗ୍ରୋସରୀ। ଗ୍ରୋସରୀ ମାନେ ତେଲ, ଲୁଣ। ସବୁ ଘରକୁ ପଳେଇ ଆସୁଛନ୍ତି ନା। ତ ଏଇଗା ହେଉଛନ୍ତି ମୋ ବୁଗୁର ସାଙ୍ଗ। ତାର ଗୁଡ଼ାକୁ ବହୁତ ପସନ୍ଦ, ସିଏ ବହୁତ ଭଲ ପାଏ ଏମାନଙ୍କୁ, ସବୁବେଳେ ଏମାନଙ୍କ ସାଙ୍ଗରେ ଲାଗି ବୁଲୁଥିବ। ଯଦି ସେମାନଙ୍କୁ ଦେଖି ବି ପାଇଛି, ସିଏ ତା ବେକ ବୁଲିଯିବ ପଛ ଆଡ଼କୁ ପଛେ, ସିଏ ହେଲେ ବି ଏମାନଙ୍କୁ ଦେଖୁଥିବ। ଆପଣ ବ୍ୟାକଗ୍ରାଉଣ୍ଡରେ ରେକର୍ଡ଼ିଂ ବେଳେ ଶୁଣିପାରୁଥିବେ ତା ଭଏସ୍।
ଦେଖୁଥିବ। ଏଇ ରାସ୍ତା ଆଡ଼େ ଟିକେ ପବନ ଦଉଛି, ସେଥିପାଇଁ ଯାଉଛେ।
ତ ମୁଁ ଆଉ ବୁଗୁ ଆମେ ପଳେଇ ଆସିଛେ ପୁରା ଗାଁ, ମାନେ ଆମ ଗାଁ ଗଳି ମୁଣ୍ଡ, କାହିଁକିନା ଘରେ ବହୁତ ହିଁ ଗରମ ହେଉଛି ଆଉ ଏଇ ଟାଇମ୍ରେ କରେଣ୍ଟ ବି ନାଇଁନି। ସେଇଥିପାଇଁ ଆମେ ଭାବିଲେ ବାହାରେ ଭଲ ଲାଗିବ, ବାହାରକୁ ପୁରା ପଳେଇ ଆସିଛେ। ଆଉ ଏଇଠି ଟିକେ ଶାନ୍ତି ଲାଗୁଛି, ଥଣ୍ଡା ଗଛ ମୂଳରେ ବସିଛେ। ଆଉ ଏଇଠି ବୁଗୁକୁ ଧରିଥିଲି ଯେ ଛେଚି ହେଲି, ଆଙ୍ଗୁଳିଟା ପୁରା ଫାଟିଗଲା। ତା ରାସ୍ତା ବି ବହୁତ ପସନ୍ଦ ଆଉ ଛେଳି ଗୁଡ଼ା ବି ତାର ବହୁତ ପସନ୍ଦ। ସେ ଏଇଠି ଚୁପଚାପ ଟିକେ ବସିବ। ଗୋଟେ ଖଟ ଆଣିଥାନ୍ତେ, ହେଲେ କ'ଣ କରିବ, ଏଇଠି ସବୁ ବଡ଼ ଭାଇମାନେ ଅଛନ୍ତି ନା। ଆପଣମାନେ ତ ଗରମ ଦେଖିପାରୁଥିବେ, ଗରମରେ ବି ସେ କେମିତି ହେଉଛି। ମୋ ଗେହ୍ଲି ମାମା, ମୋ ଛନା ମାମା ଖରାରେ ବି ବୁଲେ। ମାମା ବି ବୁଲୁଛି, ବୁଗୁ ବି ବୁଲୁଛି ଖରାରେ। ମାମା ବହୁତ ସମୟ ବସିଲା ପରେ ଆମେ ଚାଲିଲେ ଘର। ନାନୀ ଆସିଛି ନା ଲାଇନ୍?
କଲକାତା ଡାଇନୋସର ରକମ হয়েছে। ଚେ ଆ ଦୌଡ଼ି ଆୟ।
ଯତ ଯାହା ଗିଜଳିতে ଛାଡ଼ବନି। ଖାଲି ସିଏ ହିଁ ନେବ ଫୋନ୍। ସନ୍ଧ୍ୟା ହେଇଗଲାନି, ଫୋନ୍ ନେଇ ଆମେ ପଲେଇବା। ତୁ ପେଁ ପେଁ ହଉଥିଲୁ।
ତ ହେଇଗଲାଣି ସନ୍ଧ୍ୟା। ଯେହେତୁ ତାର ବହୁତ ରାଗ, ସେଥିପାଇଁ ମୁଁ ତାକୁ ଆଉ ଥରେ ନେଇକି ଆସିଥିଲି ବୁଲେଇବା ପାଇଁ, ନହେଲେ ସେ ଶୋଇବନି, ଏଇନେ ଜିଦି କାଢ଼ିବ। ଆଉ ତା ରାଗ ଆଗରେ ମୁଁ କିଛି ବି ନୁହଁ, ସେଥିପାଇଁ ତା କଥା ମାନିକି ଚଳିତେ ହେଉଛି ମୋତେ।
ଘର କାମ ହେଉଥିଲା, ସେଥିପାଇଁ ଆମେ କୁଆଡ଼େ ଯାଇନଥିଲୁ, ଘରେ ହିଁ ଥିଲୁ। ମାନେ ଆମେ କିଛି କାମ କରୁନଥିଲୁ, କିନ୍ତୁ ଘରେ ଥିଲୁ। ତାପରେ ବୁବୁ ତାର ଏଇନା ସନ୍ଧ୍ୟାବେଳେ ତାର କାନ୍ଦ ଲଗେଇଲା। ଭାବିଲି ତାକୁ ଏଇପଟେ ଟିକେ ବୁଲେଇ ଆଣିବି, ବେଶୀ ସେପଟେ ଯିବାନି, ଅନ୍ଧାର ହେଇଗଲାଣି। କାରଣ ବର୍ତ୍ତମାନ ଟାଇମ୍
ତ ଏଇଠି ଶେଷ କରୁଛୁ ଆଜିର ବ୍ଲଗ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେତିକି ଯାଏଁ ରହିଲୁ। ଜୟ ଶ୍ରୀ ଜଗନ୍ନାଥ।